ଆଜିଠୁ 3 ଦିନ ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ସକାଳ 8:30ଟା ସୁଦ୍ଧା 35.6 ଡିଗ୍ରୀ ତାପମାତ୍ରା ସହ ଭଦ୍ରକ ସବୁଠୁ ତପ୍ତ। 34 ଡିଗ୍ରୀ ଉପରେ ଟ୍ୱିନ୍ ସିଟିର ତାପମାତ୍ରା, 32 ଡିଗ୍ରୀ ଉପରେ 12 ସହର। କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ସମ୍ଭାବନା। ରାଜଧାନୀ ଭୁବନେଶ୍ୱରରେ ନକଲି ପୋଲିସ ଗ୍ୟାଙ୍ଗ। କମିଶନରେଟ୍ ପୋଲିସ ପଞ୍ଝାରେ ମଧ୍ୟପ୍ରଦେଶର ସାତ ଅଭିଯୁକ୍ତ। ଟ୍ୱିନ୍ ସିଟିର ଆଠ ଥାନା ଅଞ୍ଚଳରେ କରୁଥିଲେ ଲୁଟ୍। ଗିରଫ ଅଭିଯୁକ୍ତଙ୍କ ସମ୍ପର୍କରେ ଜାଣିବାକୁ ସ୍ପେଶାଲ ସ୍କ୍ୱାଡର ଖୋଲତାଡ଼। ଶିମିଳିପାଳ ଅଭୟାରଣ୍ୟରେ ମଧ୍ୟପ୍ରଦେଶର ମହାବଳ। ତିନି ରାଜ୍ୟ ସୀମା ଡେଇଁ ଆସିଥିବା କ୍ୟାମେରା ଟ୍ରାପ୍ରୁ ଜଣାପଡ଼ିଲା। ଚାଲି ଚାଲି 1000 କିଲୋମିଟର ଦୂରତା ଆସିଥିବା ସୂଚନା। ବିରଳତମ ଘଟଣା କହିଲେ ପିସିସିଏଫ୍। ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ନବଦିନ ବ୍ୟାପୀ ଯାତ୍ରା ଆଜିଠୁ ଆରମ୍ଭ। ଚଳିତ ବର୍ଷ ପଶ୍ଚିମ ମନ୍ଦିରର ପଶ୍ଚିମ ପାର୍ଶ୍ୱରେ ଅଗ୍ନି ରୂପରେ ଉଭା ହୋଇଛନ୍ତି ମା। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ଆୟୋଜନ। ମଧ୍ୟାହ୍ନରେ ଆଲମ ଶୋଭାଯାତ୍ରା, ସନ୍ଧ୍ୟାରେ ହିଙ୍ଗୁଳା ଲୋକ ମହୋତ୍ସବ।